ଗଞ୍ଜାମ ଜିଲ୍ଲା ଯେଉଁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଏଠି କେତେ ମନ୍ତ୍ରୀ ସେ କଲେଣି, କେତେ ବିଧାୟକ ଜିତିଲେଣି, 25 ବର୍ଷ ପରେ ଉତ୍ତର ଦେବାକୁ ପଡ଼ିବ ତାଙ୍କୁ। ଏ ନିର୍ବାଚନ ଉତ୍ତର ତାଙ୍କୁ ଦେବାକୁ ପଡ଼ିବ, ସେ କ'ଣ କରିଛନ୍ତି ତା'ର ହ୍ୱାଇଟ୍ ପେପର ତାଙ୍କୁ ବାହାର କରିବାକୁ ପଡ଼ିବ। ମୋ ଜିଲ୍ଲାରେ ମୁଁ ଏହା କରିଛି। ଉଦ୍ଘାଟନ ଘୋଷଣା ସର୍ବସ୍ୱ ହେବା ଉଚିତ ନୁହେଁ। କ'ଣ କାମ କରିଛନ୍ତି ତା ବେସିକ୍ କଥା କହିବାକୁ ପଡ଼ିବ। ଗଞ୍ଜାମ ଜିଲ୍ଲା ପରିବର୍ତ୍ତନ ମୁହାଁ ହେଇଛି। ତ ମୁଖ୍ୟମନ୍ତ୍ରୀଙ୍କ ନୈତିକ ସାହସ ନାହିଁ ଗଞ୍ଜାମ ଜିଲ୍ଲାରେ ଏଥର ନିର୍ବାଚନ ଲଢ଼ିପାରିବେ, ମୁଁ ଦୃଢ଼ତାର ସହିତ କହୁଛି। କାରଣ ଆମେ ଇଏ କଥା ଗାଁ ଗାଁରେ ଲୋକ ତାଙ୍କୁ ପଚାରିବେ, ତୁମେ କରିଛ କ'ଣ? 23-24 ବର୍ଷର କଚ୍ଚା ଚିଠା କାଢ଼, ତୁମେ କରିଛ କ'ଣ? ଆହୁରି ବର୍ଷେ ଅଛି ସମୟ। ଆମେ ବି କହୁଛୁ ବର୍ଷେ ଭିତରେ କ'ଣ କରିକି ଦେଖାଅ ମୁଖ୍ୟମନ୍ତ୍ରୀ, ତୁମ ଜିଲ୍ଲାରେ ତୁମେ କ'ଣ କରିଛ? କାହିଁକି ଲୋକ ଲକ୍ଷ ଲକ୍ଷ ଲୋକ ଏଠି ଦାଦନ ଖଟିବାକୁ ଯାଉଛନ୍ତି ସାରା ଭାରତବର୍ଷ? କ'ଣ ପାଇଁ ଯାଉଛନ୍ତି ସୁରଟ? କ'ଣ ପାଇଁ ଯାଉଛନ୍ତି ବାଙ୍ଗାଲୋର? ହାଇଦ୍ରାବାଦ କାହିଁ ଯାଉଛନ୍ତି? ଚେନ୍ନାଇ କ'ଣ ପାଇଁ ଯାଉଛନ୍ତି? କାହିଁକି ଲୋକ ଅର୍ଥନୀତି ବଢ଼ୁନି? 80 କୋଟି ଲୋକ ଆଜି ଗରିବ କଲ୍ୟାଣ ଯୋଜନାରେ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ଚାଉଳ ପାଶକୁ ନେଉଛନ୍ତି। କେବେ ଦାରିଦ୍ର୍ୟ କମିଲା? କେତେ ଗଞ୍ଜାମ ଜିଲ୍ଲା ଦାରିଦ୍ର୍ୟତା କମିଛି? ତାର ହିସାବ ଦେବାକୁ ପଡ଼ିବ ନବୀନ ବାବୁ। ନବୀନ ବାବୁ ଓଡ଼ିଶାକୁ 50-100 ବର୍ଷ ପଛେଇ ଦେଇଛନ୍ତି। ଓଡ଼ିଶାର ଲୋକ ଆଉ ତାଙ୍କୁ କ୍ଷମା ଦେବେ ନାହିଁ। କାରଣ 5 ବର୍ଷ ବିଜେପିକୁ ପରୀକ୍ଷା ନିରୀକ୍ଷା କରିବେ। ମୁଁ ଗଞ୍ଜାମ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କୁ ଆଜି କହିଛି, ଲୋକଙ୍କୁ ଏଥର ଗାଁ ଗାଁ ବୁଲିକି ମୁଁ କହିବି, ଯେଉଁ ଆମର 30 ମେରୁ 30 ଜୁନ 9 ବର୍ଷ ପୂର୍ତ୍ତି ହେବ, ଆମେ କ'ଣ କରୁଛୁ ସଫଳତା ବିଷୟରେ କହିବୁ, ସେମାନେ ତାଙ୍କ ସଫଳତା ବିଷୟରେ କୁହନ୍ତୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.